ଜି ସାର୍ଥକର ଲୋକପ୍ରିୟ ମେଗା ଧାରାବାହିକ ଭାଗ୍ୟରେଖା ଏବେ 400 ଅଧ୍ୟାୟରେ ପହଞ୍ଚିଛି। ଜି ସାର୍ଥକ ସବୁବେଳେ ଦର୍ଶକଙ୍କର ଭଲ ପାଇବାକୁ ଦୃଷ୍ଟିରେ ରଖି ମନଛୁଆଁ ଧାରାବାହିକ ପ୍ରସ୍ତୁତ କରିଥାଏ। ନୂଆ ଭିନ୍ନ କାହାଣୀ ମାଧ୍ୟମରେ ଦର୍ଶକଙ୍କର ମନ ଜିତିବା ସହିତ ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ହୋଇପାରିଛି ଜି ସାର୍ଥକ। ଭାଗ୍ୟରେଖା ପ୍ରତି ସୋମବାରରୁ ଶନିବାର ରାତି 9ଟା ଯାଏ ପ୍ରସାରିତ ହୁଏ। ଆଗକୁ ଏହି ଧାରାବାହିକର କାହାଣୀରେ ଆସିବାକୁ ଯାଉଛି ଏମିତି କିଛି ନୂଆ ମୋଡ଼, ଯାହା ଦର୍ଶକଙ୍କୁ କାହାଣୀ ସହିତ ବାନ୍ଧି ରଖିବ। ରେଖା ଓ ଭାଗ୍ୟର ପରସ୍ପର ପ୍ରତି ମନରେ ଥିବା ପ୍ରେମ ଆଗକୁ ବଢ଼ିଛି, ହେଲେ ଭାଗ୍ୟର ଏକ ବଡ଼ ଦୁର୍ଘଟଣା ହେବା ସହ ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି। ସବୁ ଜାଣିବା ପରେ ରେଖା ଭାଗ୍ୟକୁ ଘରକୁ ଆଣିଛି। ଆଦର୍ଶ ଏସବୁ ସୁଯୋଗର ଫାଇଦା ଉଠାଇ ଏକ ମିଛ କାହାଣୀ ଗଢ଼ିଛି ଓ ସମସ୍ତଙ୍କ ଆଗରେ କହିଛି ରେଖା ଭାଗ୍ୟକୁ ମାରି ନିଜ ପ୍ରେମିକକୁ ଘରକୁ ଆଣିଛି। ତେବେ ସମସ୍ୟା ଭିତରେ ରେଖା କେମିତି ପ୍ରମାଣ କରିବ ବଦଳିଥିବା ଚେହେରା ହିଁ ହେଉଛି ପ୍ରକୃତ ଭାଗ୍ୟ? ଭାଗ୍ୟକୁ କ'ଣ ପରିବାର ଲୋକେ ଆପଣେଇବେ? ଏସବୁ ପ୍ରଶ୍ନର ଉତ୍ତର ଜାଣିହେବ ଆଗାମୀ ଅଧ୍ୟାୟରେ।
ଏବେ ଆମ ଶୋର ଟର୍ଣ୍ଣିଂ ପଏଣ୍ଟ ଏଇଆ କି ଭାଗ୍ୟକୁ କେହି ଚିହ୍ନି ପାରୁନାହାନ୍ତି, ମାନେ ତା ଘର ଲୋକ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଖାଲି ମୋତେ ଆଉ ଶୁଭ୍ରାଙ୍କୁ ଛାଡ଼ିଲା ପରେ। ତ କେମିତି ଭାଗ୍ୟଙ୍କୁ ଆଗକୁ ସମସ୍ତେ ଚିହ୍ନିବେ, ଚିହ୍ନି ପାରିବେ କି ନାହିଁ, କି ତାଙ୍କୁ ଘରୁ ବାହାର କରିଦେବେ କି ଭାଗ୍ୟଙ୍କୁ ତାଙ୍କ ପରିଚୟ ମିଳିବ କି ନାହିଁ, ଏଇଟା ଗୋଟେ ଶୋର ବଡ଼ turning point. So keep watching ଭାଗ୍ୟରେଖା from Monday to Saturday ରାତି 9ଟାରେ କେବଳ ଜି ସାର୍ଥକରେ।
ଏବେକାର ସବୁଠୁ ବଡ଼ ଟର୍ନ, ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି ଶୋ ପାଇଁ ଏଇଟା କି ଭାଗ୍ୟକୁ ତା ସ୍ତ୍ରୀ ମାନେ ରେଖା ଆଉ ତା ଭଉଣୀକୁ ଛାଡ଼ିଦେଲା ପରେ ଆଉ ଘରେ କେହି ବି ଚିହ୍ନି ପାରୁନାହାନ୍ତି। ତ ଭାଗ୍ୟ କେମିତି ସେ ଭାଗ୍ୟ ବୋଲି ନିଜକୁ ପ୍ରୁଫ୍ କରୁଛି, ସମସ୍ତେ ତାକୁ କେମିତି ଚିହ୍ନୁଛନ୍ତି, କେମିତି ଚିହ୍ନିବେ, ତା ସହିତ ଆଉ ଯେଉଁ ନେଗେଟିଭ୍ ଜିନିଷ ଯାହା ବି ସବୁ ଭାଗ୍ୟ ଘରେ ଚାଲିଛି ତାକୁ କେମିତି ଭାଗ୍ୟରେଖା ମିଶିକି ଟ୍ୟାକଲ୍ କରିବେ, ଏଇଟା ହିଁ ଶୋର ସବୁଠୁ ବଡ଼ ଟର୍ନସ୍ ଏବେ ଅଛି, ଟ୍ୱିଷ୍ଟ ଅଛି ଆଗକୁ।
400 ଏପିସୋଡ଼ କମ୍ପ୍ଲିଟ୍ ହେଲା, ସେଥିପାଇଁ ଆମ ଟିମ୍ ବହୁତ ଖୁସି ଅଛନ୍ତି। ଦର୍ଶକମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 9ଟା ସମୟରେ ଆମକୁ ଦେଖିଛନ୍ତି, କିଛି କମେଣ୍ଟସରେ ଆମକୁ କେଉଁଟା ଭୁଲ କେଉଁଟା ଠିକ୍ ଜଣେଇଛନ୍ତି, ସେଥିପାଇଁ କି ଆମେ ବି ବହୁତ ଖୁସି ଯେ ଆମର ଭୁଲ ଠିକ୍ ବାଛିବା ଆପଣଙ୍କର ଦାୟିତ୍ୱ ଥିଲା, ଆପଣ କରିଛନ୍ତି।
ଆଗାମୀ ଦିନ ସିରିଏଲ୍ ତ ଏବେ ଭଲ ଚାଲିଛି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଭଲ ପାଇବା ଦେବେ, ଆମ ସମସ୍ତଙ୍କର ଆଶା। ଏବେ ତ ଆମର 400 ଏପିସୋଡ଼ ଫୁଲ୍ ହେଇଯାଇଛି। ତାପରେ ଭବିଷ୍ୟତରେ ଆମେ ଚାଲୁ ଭାବୁଛୁ କି ଏଟାକୁ 1000 ନେଇକି ଯିବୁ ବୋଲି। ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା ଦେଲେ ଆମେ ଆଗକୁ ଏଇଟା ନିଶ୍ଚୟ ନେଇକି ଯିବୁ।